ସପ୍ତମ ବେତନ ଲାଗୁ କରିବା ପଦ୍ଧତି ସଂଶୋଧନ କରାଯାଉ। ଓଡିଶାରେ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କୁ ସପ୍ତମ ବେତନ ନାମରେ ନୂତନ ନୀତି ପ୍ରଣୟନ କରାଗଲା। ତାକୁ ଲାଗୁ କରିବା ପାଇଁ ଗତ 13 ତାରିଖରେ ଯେଉଁ ପଦ୍ଧତି ନିର୍ଦ୍ଧାରଣ କରାଗଲା, ତାହାର ସଂଶୋଧନ କରିବା ପାଇଁ କୋରାପୁଟ ଓଷ୍ଟା ପକ୍ଷରୁ ଦାବି କରାଯାଇଛି। ଓଡିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର କର୍ମକର୍ତ୍ତାମାନେ ଆଜି କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଯଦି ସପ୍ତମ ବେତନ ପାଇଁ ନିର୍ଦ୍ଧାରିତ ପଦ୍ଧତିକୁ ସଂଶୋଧନ ନ କରାଯାଏ, ତେବେ ଆସନ୍ତା ଦିନରେ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଜିଲ୍ଲା ସମ୍ପାଦକ ଅଶୋକ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି।
ଧାରଣା ଆମର ଦେଇଛୁ ଏଥିପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ। ଆମର ଯେଉଁ ସେଭେନ୍ଥ ବେତନ କମିଶନ ଲାଗୁ ହେଇଛି, କିନ୍ତୁ ସରକାର ତାକୁ 13/5/2022ରେ ତାକୁ ଏକ ବିକୃତ ପ୍ରକାର ସେଭେନ୍ଥ ବେତନ କମିଶନ ଲାଗୁ କରିଛନ୍ତି। ସେଥିମଧ୍ୟରୁ 225 ହାଇସ୍କୁଲ ବାଦ ପଡ଼ିଛି, 399 ହାଇସ୍କୁଲ ବାଦ ପଡ଼ିଛି ଏବଂ 177 ହାଇସ୍କୁଲ ଅନୁଦାନରୁ ବଞ୍ଚିତ ହେଇଛନ୍ତି। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ନିକଟରେ ପ୍ରାର୍ଥନା ଏବଂ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଏବଂ ଆମର ବିଜେଡ଼ି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତଥା ବବି ଭାଇଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଆମର ସପ୍ତମ ବେତନ କମିଶନରେ ଯେଉଁ ମୋଡାଲିଟି ବାହାରିଛି, ପଦ୍ଧତି ବାହାରିଛି, ତାକୁ ତୁରନ୍ତ ରେକ୍ଟିଫାଇ କରିକିରି ଆମକୁ ଯେଉଁ government high school, aided high school seventh commission ପାଉଛନ୍ତି, ସେ ସ୍କିମ୍ ଆମ ପାଇଁ ଲାଗୁ କରାଯାଉ ବୋଲି ଆମେ ଅନୁରୋଧ କରୁଛୁ। ଆଗାମୀ ଦିନରେ କାଲିକି ଖାତା ଦେଖା, ପରଦିନ 20 ତାରିଖ ଦିନ ଖାତା ଦେଖା ହେବ। ଯେହେତୁ ପିଲାମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆମେ ଖାତା ଦେଖା ବର୍ଜନ କରୁନୁ। ଯେହେତୁ ଆମେ ଜଣେ ଶିକ୍ଷକ, ପ୍ରଥମେ ପିଲାମାନଙ୍କ ସ୍ୱାର୍ଥ ପାଇଁ କାମ କରୁଛୁ, ତାପରେ ଆମର ପେଟ ପାଟଣା କଥା। ପରବର୍ତ୍ତୀ ଷ୍ଟେଜରେ ଆମେ ଯେତେବେଳେ 22-23 ତାରିଖ ଦିନ ଆମେ ଯେଉଁ ଏଇ ଡାକରା ଦିଆହେଇଛି ସାରା ଓଡ଼ିଶାରେ, ଯଦି କିଛି କାର୍ଯ୍ୟକାରୀ ନ ହୁଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ନ କରନ୍ତି, ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ହସ୍ତକ୍ଷେପ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛୁ। ହଜାର ହଜାର ଶିକ୍ଷକ ଆମେ ରାଜରାସ୍ତା ଭୁବନେଶ୍ୱରରେ ଅଚଳ କରିଦେବୁ, ଶିକ୍ଷକ ସମାଜ ଭାଇମାନେ।